ମାଲକାନଗିରିରେ ପୋଲିସ ମାଓବାଦୀ ଗୁଳି ବିନିମୟ। ସ୍ୱାଭିମାନ ଅଞ୍ଚଳ ଓ ବଣ୍ଡାଘାଟି ସୀମାରେ ଚାଲିଛି ଫାୟାରିଂ। ଜଣେ ଯବାନ ଗୁରୁତର ସୂଚନା। ଘଟଣାସ୍ଥଳକୁ ଗଲେ ଅଧିକ ଫୋର୍ସ। ଶ୍ରୀମନ୍ଦିର ଚୌହଦିରୁ 75 ମିଟର ଉଚ୍ଛେଦ ପ୍ରକ୍ରିୟା ଜାରି। ଆଜି ପାଳି ସିଂହଦ୍ୱାର ସମ୍ମୁଖ ପୁରାତନ ଏମାର ମଠର। ଜିଲ୍ଲାପାଳଙ୍କ ସୂଚନା, ଅକ୍ଷୁଣ୍ଣ ରଖାଯିବ ମଠ ସଂସ୍କୃତି, ଦୋକାନୀ ହେବେ ଥଇଥାନ। ମାଟ୍ରିକ ପରୀକ୍ଷାରେ ଜିରୋ ରେଜଲ୍ଟ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। 82 ସ୍କୁଲ ହେଡମାଷ୍ଟରଙ୍କ ଇନକ୍ରିମେଣ୍ଟ ବନ୍ଦ ନିର୍ଦ୍ଦେଶ ଦେଲା ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। 7 ଦିନରେ ଆକ୍ସନ ଟେକେନ୍ ରିପୋର୍ଟ ଦେବେ ଡିଇଓ। ଏବଂ ଉଠା ଦୋକାନୀରୁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ଆର୍ଥିକ ଅନଟନ। ନାନା ବାଧାବିଘ୍ନ ସତ୍ତ୍ୱେ ଲକ୍ଷ୍ୟପଥରୁ ବିଚ୍ୟୁତ ହୋଇନାହାନ୍ତି ଝାରସୁଗୁଡ଼ାର ଶଶିକାନ୍ତ।